ଘରର ଚାରିକାନ୍ଥ। ତ ଏଇଥିରେ ଆମର ଗୋଟେ ମେସେଜ ରହିଛି ବୈବାହିକ ସମ୍ପର୍କକୁ ନେଇକି, ବିବାହର ମହତ୍ଵ କ'ଣ ରହିଛି, ଆମର ସନାତନ ଧର୍ମରେ କ'ଣ ରହିଛି, ଆମର ହିନ୍ଦୁ ଶାସ୍ତ୍ର, ଆମର ଜଗନ୍ନାଥ ସଂସ୍କୃତି କ'ଣ କହୁଛି। ତ ୟାକୁ ନେଇକି ଗୋଟେ ବହୁତ ପଜିଟିଭ ବାର୍ତ୍ତା ଆମେ ଦେଇଛୁ। ବିଚ୍ଛେଦ ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ, ଆଉ ୟାକୁ ନେଇକି ଆମେ ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ସମାଜ।
ଆପଣଙ୍କ ଲାଇଫ ମଧ୍ୟ ଏଥିରେ ଅଛି କି ଜୀବନର କାହାଣୀ ଆପଣ
ଏଇଟା ଆଜ୍ଞା କେବଳ ଗୋଟେ ଚଳଚ୍ଚିତ୍ର, ଯେଉଁଟାକି ମୁଁ ଚାହିଁବି କି ଆପଣମାନଙ୍କ ମାଧ୍ୟମରେ ଏଇଟା ଗୋଟେ ପଜିଟିଭ ବାର୍ତ୍ତା ଦେଉ। ପ୍ରତ୍ୟେକଟି ବୈବାହିକ ସମ୍ପର୍କରେ ଯାହାଙ୍କର ବି ଝଡ଼ ସୃଷ୍ଟି ହେଉଛି, ସେମାନେ ଏଇ ଫିଲ୍ମ ନିଶ୍ଚୟ ଦେଖନ୍ତୁ, ଆଉ କିଛି ମାତ୍ରାରେ ଏଥିରେ ଶିଖିବାର ଅନେକ କଥା ରହିଛି, ତାକୁ ଗ୍ରହଣ କରନ୍ତୁ।
ସବୁ କିଛି ଦେଖିଲେ ଲାଗୁଛି ଆପଣଙ୍କ କାହାଣୀ ପୁରା।
ଲୋକମାନେ ବି ଚର୍ଚ୍ଚା କରୁଛନ୍ତି କି ଆପଣଙ୍କ କାହାଣୀକୁ ନେଇକି ଆପଣ ଦେଖେଇଛନ୍ତି।
ଏଇଟା ଗୋଟେ ସିନେମା, ଏଇଟାରେ ଗୋଟେ ପଜିଟିଭ ଥଟ୍ ରହିଛି। ଏଥିରେ ଗୋଟେ ସବୁଠୁ ବଡ଼ କଥା ମୁଁ କହିବା ପାଇଁ ଚାହିଁବି କି ଆମର ଜଗନ୍ନାଥ ସଂସ୍କୃତିରେ ମା ଲକ୍ଷ୍ମୀଙ୍କର ସ୍ଥାନ, ମହିଳା ସଶକ୍ତିକରଣ କଥା ମଧ୍ୟ ରହିଛି। ନୀଳାଦ୍ରି ବିଜେ କଥା ଆମେ ଯଦି କହିବା ତ ଅନେକ ଗୁଡ଼ିଏ ମେସେଜ ରହିଛି, ଅନେକ କଥା ରହିଛି ଆମର ଧର୍ମରେ। ଆଜିର ମଡ଼ର୍ଣ୍ଣ ସୋସାଇଟି, ଆଜିର ସୋସିଆଲ ମିଡ଼ିଆ ସୋସାଇଟି ଯାହା ହେଲାଣି, ଆଧୁନିକ ଯୁଗରେ ଅନେକ ସମସ୍ତେ ନିଜର ପରମ୍ପରା ସଂସ୍କୃତିକୁ ଭୁଲିଗଲେଣି। ଏଇ ଫିଲ୍ମଟି ଗୋଟେ ମାଧ୍ୟମ ହେବ ନିଶ୍ଚୟ ଆମର କ'ଣ ସଂସ୍କୃତି ରହିଛି ସେଇଟାକୁ ମନେ ପକାଇବା।
ବର୍ଷା, ଏମିତି କିଛି ଫେସ୍ କରିଛନ୍ତି କି?
ଫାଇନାଲି ଆପଣ
ଏମିତି କିଛି
ବର୍ଷା, ଏମିତି କିଛି ଫେସ୍ କରିଛନ୍ତି କି?
ନାଇଁ ଆଜ୍ଞା, ସେମିତି ନୁହେଁ। ଏଇଟା କନସେପ୍ଟ ଗୋଟେ ଭିନ୍ନ ଧରଣର କନସେପ୍ଟ ହେଇଛି, ଆଉ ଯାହାର ଉଦ୍ଦେଶ୍ୟ କହିଲି କେବଳ ସକାରାତ୍ମକ ଉଦ୍ଦେଶ୍ୟ ରହିଛି।
ଏଥିରେ ଏଣ୍ଡ ଅଫ୍ the time ଆପଣ ବିଚ୍ଛେଦ ହେଇଛନ୍ତି ନା ଯୋଡ଼ି ହେଇକି ରହିଛନ୍ତି?
ଆପଣ ଫିଲ୍ମ ସମସ୍ତଙ୍କୁ ରିକ୍ୱେଷ୍ଟ କରିବେ ନିଶ୍ଚୟ ଦେଖନ୍ତୁ। ନୂଆ ବର୍ଷରେ, ହଁ, ନୂଆ ବର୍ଷରେ ଜାନୁଆରୀ 3 ତାରିଖରେ 2025ରେ ଆମର ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେଉଛି, ଯାହାର ଉଦ୍ଦେଶ୍ୟ କେବଳ ଗୋଟେ ସକାରାତ୍ମକ ବାର୍ତ୍ତା ଆଉ ହିନ୍ଦୁ ଧର୍ମ ଓ ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ଵ କ'ଣ ରହିଛି, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମ ସିନେମା।
ମ୍ୟାଡ଼ାମ, କିନ୍ତୁ ଏଥିରେ କେବଳ ମେଲ୍ ପର୍ସନକୁ ଦେଖାଯାଉଛି ଯେ ବେଶୀ ଟର୍ଚର କରୁଛନ୍ତି ଘରର ଫିମେଲ।
ନାଇଁ ଆଜ୍ଞା, ଆପଣମାନେ ତ ହାଫ୍ ଦେଖିଛନ୍ତି, ଇଣ୍ଟରଭାଲ୍ ହେଇଛି। ମୁଁ ଚାହିଁବି ଫୁଲ୍ ମୁଭିଟା ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ କ'ଣ ମେସେଜ ରହିଛି ଆପଣ ଜାଣିପାରିବେ।
କିନ୍ତୁ ଗୋଟେ ଫ୍ୟାମିଲିରେ ଉଭୟଙ୍କର ରିଲେସନସିପ କେମିତି ହବା ଦରକାର?
ଯୋଉ ଲେଡିଜ୍ ମାନେ ଆଜ୍ଞା, ଓଡ଼ିଆ ଫିଲ୍ମକୁ କିନ୍ତୁ ଆମେ ଆମର ଗୋଟେ ମାନେ ରହିଛି, ଗୋଟେ କନଫିଡେନ୍ସ ରହିଛି, ଆମେ ଭାବୁଛୁ ମଧ୍ୟ କି ନିଶ୍ଚୟ ଏ ସିନେମାଟି ସମସ୍ତଙ୍କୁ ଭଲ ଲାଗିବ। ଆଉ କେବଳ ମୋ ଚଳଚ୍ଚିତ୍ର ନୁହେଁ ଆଜ୍ଞା, ପ୍ରତ୍ୟେକଟି ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ ସମସ୍ତେ, ଦର୍ଶକ ଦେଖନ୍ତୁ, କଳାକାରଙ୍କୁ ଉତ୍ସାହିତ କରନ୍ତୁ।
ଗୋଟେ ଫ୍ୟାମିଲିରେ କ'ଣ ମେସେଜ ଦେବାକୁ ଚାହିଁବେ ଯେତେବେଳେ ଗୋଟେ ଫ୍ୟାମିଲିରେ ଏ ପ୍ରକାର ଡିଷ୍ଟର୍ବାନ୍ସ ରହୁଛି, ଆପଣ ଚଳଚ୍ଚିତ୍ର ମାଧ୍ୟମରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମୁଁ ଯେମିତି କହିଲି ଆଜ୍ଞା କି ମାନେ କୌଣସି ସମସ୍ୟାର ସମାଧାନ କେବଳ ବିଚ୍ଛେଦ କି ପରିତ୍ୟାଗ ନୁହେଁ, ଯାହାକି ଆମ ଜଗନ୍ନାଥ ସଂସ୍କୃତି ସନାତନ ଧର୍ମରେ ଆମର ରହିଛି, ଯେଉଁ ଶିକ୍ଷା ରହିଛି ଲକ୍ଷ୍ମୀ ପୁରାଣରେ ରହିଛି, ନୀଳାଦ୍ରି ବିଜେରେ ରହିଛି, ତାକୁ ସେଇ କଥାକୁ ଭୁଲିଗଲେଣି ଆଜିକାଲିର ମଡ଼ର୍ଣ୍ଣ ସୋସାଇଟି, ଆଜିକାଲିର ସୋସିଆଲ ମିଡ଼ିଆ ସୋସାଇଟି। ଏଇଟା କେବଳ ଗୋଟେ ପଜିଟିଭ ଥଟ୍ ମନେ ପକାଇ ଦେବା ପାଇଁ ଆମର ସଂସ୍କୃତି, ଆମ ପରମ୍ପରାର କଥା।
ସ୍କ୍ରିନ୍ ମିଳୁନି ବର୍ଷା ମ୍ୟାଡ଼ାମ, ସ୍କ୍ରିନ୍ ମିଳୁନି, କିନ୍ତୁ ହିନ୍ଦୀ ଚଳଚ୍ଚିତ୍ର ଏପର୍ଯ୍ୟନ୍ତ ଟିକେଟ ମିଳୁନି।
ଏପର୍ଯ୍ୟନ୍ତ ଆଜ୍ଞା। ଆଜ୍ଞା।
ଆପଣ କ'ଣ ଅନୁଭବ କରୁଛନ୍ତି ସମସ୍ୟାକୁ କି?
ନାଇଁ, ଆମର ଆଶା ରହିଛି, ସେ ତ ପ୍ରଡ୍ୟୁସର କହିପାରିବେ ଡିଷ୍ଟ୍ରିବ୍ୟୁସନସିପ୍ କ'ଣ ହେଇଛି ବର୍ତ୍ତମାନ ସମୟ। ଆଜି କେବଳ ଗୋଟେ ସ୍ପେଶାଲ ସ୍କ୍ରିନିଂ ଥିଲା। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ ହାତ ଯୋଡ଼ିକି। ବହୁତ ଖୁସି ଲାଗିଲା ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ଫିଲ୍ମକୁ ଦେଖିଛନ୍ତି। ରିକ୍ୱେଷ୍ଟ କରିବି ଶେଷ ପର୍ଯ୍ୟନ୍ତ ଦେଖିବେ।
ସ୍ପଷ୍ଟ ଭାବରେ କହିବାର ମୋର ଅଭ୍ୟାସ ଅଛି। ଏ ଫିଲ୍ମଟିକୁ ଯଦି ମୋତେ କହିବେ କହିବା ପାଇଁ, ମୁଁ ଯଦି ଜଣେ ସାମ୍ବାଦିକ ହିସାବରେ ଦେଖିବି ତାହେଲେ ମୋର ଦୃଷ୍ଟିକୋଣ ଭିନ୍ନ ହେବ। କାରଣ ପୁରା 5 ବର୍ଷରୁ 6 ବର୍ଷ ଧରି ଓଡ଼ିଶାରେ ଗୋଟେ କାହାଣୀ ଆମେ ସମସ୍ତେ ଜାଣିଛେ, ଆଉ ଯିଏ କାହାଣୀର ମୁଖ୍ୟ ନାୟିକା ସେ ନିଜେ ଗୋଟେ ଫିଲ୍ମ ତିଆରି କରୁଛନ୍ତି। ତେଣୁ ମୁଁ ମିଛ କହିବିନି, ମୁଁ ସତ କହିବି ଯେ ମୋ କାହାଣୀକୁ ନେଇ, ମୋ ଜୀବନରେ ଘଟିଥିବା କାହାଣୀକୁ ନେଇ ଯଦି ମୁଁ ଗୋଟିଏ ଫିଲ୍ମ ତିଆରି କରେ, କେଉଁଠି ନା କେଉଁଠି ମୋ ଜୀବନର କଥା ସେ ଫିଲ୍ମ ଭିତରେ ଆସିଯିବା ସ୍ୱାଭାବିକ। ମୁଁ ଜାଣିନି ଆ ଭିତରେ ଫିଲ୍ମ କେତେ ଅଛି, କାହାଣୀ କେତେ ଅଛି। ଆଉ ବ୍ୟକ୍ତିଗତ ଭାବରେ ଓଡ଼ିଶାରେ ଗତ କିଛି ବର୍ଷ ଧରି ଘଟିଥିବା ଗୋଟିଏ ଚର୍ଚ୍ଚିତ ଘଟଣା ସମ୍ପର୍କରେ ମୁଁ ବି ନଜର ରଖିଛି। ଏ ସମ୍ପର୍କରେ ମୋ ପାଖରେ ବି ଅନେକ ଗୁଡ଼ିଏ ତଥ୍ୟ ଅଛି। ଆଉ ଏ ଫିଲ୍ମଟି ଦେଖିଲା ପରେ ମୋତେ ଲାଗିଲା ଯେ ଜଣେ ନିଜର କଥା କହିବା ପାଇଁ ଚାହିଁଛନ୍ତି, ଭୁଲ ହଉ ଠିକ୍ ହଉ ନିଜ ଦୃଷ୍ଟିକୋଣକୁ ପ୍ରକାଶ କରିବା ପାଇଁ ଚାହିଁଛନ୍ତି। ଆଉ ସେ ଗୋଟିଏ କଥାକୁ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ଭାରତୀୟ ପରମ୍ପରାରେ, ଭାରତର ଶାସ୍ତ୍ରରେ ମିଳନ ଅଛି କିନ୍ତୁ ବିଚ୍ଛେଦ ନାହିଁ। ସେ ଯେଉଁ ଡିଭୋର୍ସ ମନ୍ତ୍ର କଥା କହିଲେ, ବ୍ରାହ୍ମଣମାନେ ବାହାଘର କରିବା ଜାଣିଛନ୍ତି, ବାହାଘର ଭାଙ୍ଗିବାର ମନ୍ତ୍ର କାହା ପାଖରେ ନାହିଁ। ମୋତେ ଏ କଥାଟି ବହୁତ ଟଚ୍ କଲା ଯେ କଥା କଥାକେ ବାହାଘର ଭାଙ୍ଗିଯିବନି, ନାରୀ ଆଉ ପୁରୁଷର ସମ୍ପର୍କ, ସ୍ୱାମୀ ଆଉ ସ୍ତ୍ରୀର ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ। ଆ ବିପକ୍ଷରେ ବି ଗୋଟିଏ ଯୁକ୍ତି ଅଛି, ଭାରତରେ ଡିଭୋର୍ସର ନିୟମ ଅଛି, ଆଇନ ଅଛି, କିନ୍ତୁ ତାଙ୍କର ପର୍ସପେକ୍ଟିଭ ହେଉଛି ଯେ ଜୀବନରେ ଯେତେ ଅସୁବିଧା ହେଲେ ମଧ୍ୟ ଥରେ ଯେଉଁ କମିଟମେଣ୍ଟ କରାଯାଏ ଜଣେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ, ସେ କମିଟମେଣ୍ଟକୁ ଭାଙ୍ଗିବା ଉଚିତ ନୁହେଁ। ଆଉ ଶେଷ ପର୍ଯ୍ୟନ୍ତ ସେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ଜଣେ ସ୍ତ୍ରୀ ଯେଉଁ ସଂଘର୍ଷ କରୁଛି, ତାର ଇଏ ହେଉଛି କାହାଣୀ। ଏବଂ ଆପଣ ୟାକୁ ଅସ୍ୱୀକାର କରିପାରନ୍ତି, ମଡ଼ର୍ଣ୍ଣ ଲ ୟାକୁ ଅସ୍ୱୀକାର କରିପାରେ, କିନ୍ତୁ ସେ ଚେଷ୍ଟା କରିଛନ୍ତି ନିଜର ପର୍ସପେକ୍ଟିଭକୁ ଲୋକଙ୍କ ଆଗରେ ରଖିବା ପାଇଁ। ମୁଁ ଭାବୁଛି ଏ ଫିଲ୍ମଟି ସଫଳ ହେବ ଏବଂ ଓଡ଼ିଶାର ଲୋକେ ବର୍ଷା ଯେଉଁ ଫିଲ୍ମରେ ଅଭିନୟ କରିଛନ୍ତି, ନିଜର କଥା କହିବା ପାଇଁ ଚାହୁଁଛନ୍ତି, ତାକୁ ଠିକ୍ ଦୃଷ୍ଟିକୋଣରେ ଦେଖିବେ ଏବଂ ଭୁଲ ହଉ ଠିକ୍ ହଉ, ସେ ତାଙ୍କ ନିଜ କଥା କହିଛନ୍ତି। ଆଉ ଏ କାହାଣୀଟି ମୋତେ ଯେମିତି ଗୋଟେ ବାସ୍ତବିକ ଜୀବନର ଘଟଣା ଭଳି ଲାଗିଲା, ସତେ ଯେମିତି ଆମେ ବସି ନ୍ୟୁଜ୍ ରୁମ୍ରେ ଗୋଟେ ଷ୍ଟୋରି ଲେଖୁଛୁ ଆଉ କାହା ଗୋଟିଏ ଘଟଣା ଉପରେ ଡିବେଟ୍ କରୁଛୁ, ସେଇଭଳି ମୋତେ ଲାଗିଲା। ମୁଁ ଆଶା କରୁଛି ଏ ଫିଲ୍ମଟି ସଫଳ ହେବ।